ପୁଣି ଥରେ ସ୍ୱାଗତ। ଭୁଲ ଇଞ୍ଜେକ୍ସନ ଦ୍ୱାରା ଶିଶୁର ମୃତ୍ୟୁ ଅଭିଯୋଗ। ଭୁବନେଶ୍ୱର ଲକ୍ଷ୍ମୀସାଗର ପୁରୁଣା ଷ୍ଟେସନ ରୋଡରେ ଥିବା ଏସ.ଏନ୍.ମହାନ୍ତି କ୍ଲିନିକରେ ଅବହେଳା ଯୋଗୁଁ ଶିଶୁର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଜ୍ୱର ହୋଇଥିବାରୁ ଶିଶୁକୁ କ୍ଲିନିକକୁ ଆଣିଥିଲେ ପରିବାର ଲୋକେ। ଏହି ଘଟଣାରେ ଡାକ୍ତରଙ୍କ ସମେତ ୩ ଜଣଙ୍କୁ ଅଟକ ରଖିଛି ଲକ୍ଷ୍ମୀସାଗର ଥାନା ପୋଲିସ।
ସମ୍ପୂର୍ଣ୍ଣ ମିଛ, ଏଟାର କିଛି ମାନେ ନାହିଁ ତାର। ଏ ଯେ ଡକ୍ଟର, ମୁଁ ଯାହା କରିବା କଥା ମୁଁ କରିଛି। ଏଜ୍ ଫାର୍ ଏଥିକ୍ସ, ମୋର ଏଥିକ୍ସ ଅନୁସାରେ ମୁଁ ଟ୍ରିଟମେଣ୍ଟ କରିଛି। ପିଲାଟି ପହଞ୍ଚିଲା 8ଟା ବାଜିବାକୁ 5-10 ମିନିଟ୍ ଥିଲା, ମୁଁ ଘଣ୍ଟା ଦେଖିନି। ବୟସ କି 6 ମାସର ଛୁଆଟି, କଫ ଜାମ୍ ହେଇଯାଇଥିଲା। ନେବୁଲାଇଜେସନ କରି ମୁଁ ତାକୁ ମେଡ଼ିକାଲ ପଠେଇବି ବୋଲି ଡିସାଇଡ୍ କରିଥିଲି। ପ୍ରେସକ୍ରିପସନ୍ ଯଦିଓ ଲେଖିଥିଲି, ସେ କିଛି ଔଷଧ କିଣିନି କି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇନି। ଓନ୍ଲି ନେବୁଲାଇଜେସନ କରା ଷ୍ଟାର୍ଟ ହେଇଥିଲା। ନେବୁଲାଇଜେସନ ପୁରା ବି କମ୍ପ୍ଲିଟ୍ ହେଇନି, ତା ପୂର୍ବରୁ ପିଲାଟା ଷ୍ଟପ୍ ହେଇଗଲା ତାର ରେସ୍ପିରେସନ।
ନାଇଁ ଆଜ୍ଞା, କମ୍ପ୍ଲେନ୍ ଅଛି କି ଆପଣ ଟ୍ରିଟମେଣ୍ଟ କରିନାହାନ୍ତି, ଆପଣ ଆସିଷ୍ଟାଣ୍ଟ ଟ୍ରିଟମେଣ୍ଟ କରୁଥିଲେ ବୋଲି।
ନାଇଁ, ଯେତେବେଳେ ପିଲାଟି ମୁଁ ପମ୍ପିଂ କରୁଛି, ତାକୁ କହିଲି ଟିକେ ଡେକାଡ୍ରନ୍ ଚାରି ଦେ ବୋଲି, ସେ ସେତେବେଳେ ଡେକାଡ୍ରନ୍ ଦେଇଛି। Decadron is a life saving steroid injection, ଯେଟା ଦିଆ ହୁଏ ଲାଷ୍ଟ ଷ୍ଟେଜରେ, ଯେତେବେଳେ ପିଲାଙ୍କର ଗେସ୍ପିଂ କରେ।
ପଇସା ପାଇଁ ଲୋକଙ୍କ ଛତର ଛାଇରେ ଏମାନେ ଲୁଚି ଯାଉଛନ୍ତି। ଏମାନେ ଗୋଟେ ଛୋଟ ମେଡିସିନ ଦୋକାନକୁ ଏମାନେ ହସ୍ପିଟାଲ ଖୋଲି ଦେଇଛନ୍ତି। ଯଦି ତମେ ହସ୍ପିଟାଲ ଖୋଲିବ, ତାହେଲେ ଶିଶୁ ଭବନ ଯିବ କୁଆଡେ? କଟକ ଆସିବେ ଯିବ କୁଆଡେ? ଆଜି ସେ ପିଲା ଯୋଉ ମଲା, ତା ମାକୁ ଛୁଆଟେ ଦବ କି?
6 ମାସର ଶିଶୁ ଆଉ ଆସିଥିଲା ହଠାତ୍ ଟ୍ରିଟମେଣ୍ଟ ପାଇଁ, କିନ୍ତୁ ଜାଣିନଥିଲା ଯେ ଏମିତି କିଛି ଘଟିବ। 6 ମାସର ଶିଶୁକୁ ଭୁଲ ଇଞ୍ଜେକ୍ସନ ଦେଇ ଜୀବନ ନେଇଯାଇଥିବା ଅଭିଯୋଗ ହେଇଛି। ଇଏ ହେଉଛି ସେଇ କ୍ଲିନିକ୍, ଆପଣ ଦେଖିପାରୁଥିବେ, ଏସନ୍ ଡକ୍ଟର୍ସ କ୍ଲିନିକ୍। ସିଧାସଳଖ ଆମେ ଦେଖାଉଛୁ ଏବଂ ଏଠି ମେଡିକାଲ ମଧ୍ୟ ଅଛି, ବାପୁ ମେଡିକାଲ। ତେବେ କଣ ଅଭିଯୋଗ ବା କିଛି ଅଛନ୍ତି ମହିଳା। ଆଜ୍ଞା, ଏ କଣ ଘଟଣା, କଣ ଅଭିଯୋଗ ଆପଣ?
ଆମର ଅଭିଯୋଗ ହେଲା, ସେ ଛୁଆଟା ବୟସ ହଉଛି 5 ମାସ। ତାକୁ ଟିକେ 5ରୁ 6 ମାସ ଭିତରେ ସେ ଛୁଆକୁ ଥଣ୍ଡା ଖାସ ହେଇଥିଲା। ତାକୁ ଆସିଥିଲେ ଦେଖେଇବା ପାଇଁ ଏଠିକି। ସେ ଖଡ଼ାଖିଆ ଡକ୍ଟରକୁ ତାର ଲାକ୍ଟୋଜିନ୍ ଖାଇବା ବୟସ ଆସିଗଲାଣି। ସିଏ କ'ଣ କରିବ? ସେ ପିଲାଟାକୁ ବିଷ ଇଞ୍ଜେକ୍ସନ ଦେଇକି ମାରିଦେଲା। ଯୋଉ ଇଞ୍ଜେକ୍ସନ ଦେଇଛି, ସେ ଏମିତି ଡୋଜ୍ ଇଞ୍ଜେକ୍ସନ ଦିଆହେଇଛି, 3 ମିନିଟ୍ ସେ ପିଲା ଜୀବନ ପଳେଇଛି।
ଆଜ୍ଞା, ଆମ କଥା ହେବା। ଆଜ୍ଞା, କଣ ସେ ଇଞ୍ଜେକ୍ସନ, କଣ କେମିତି ଆପଣ?
ନାଇଁ, ଇଞ୍ଜେକ୍ସନର ପ୍ରଭାବଟା ଆପଣ ଦେଖିବେ, ସେ ଛୋଟ ଛୁଆର ଓଠଟା ପୁରା କଳା ପଡ଼ିଯାଇଛି। ମାନେ ଗୋଟେ 2 ମିନିଟ୍ ଭିତରେ ଗୋଟେ ଛୋଟ ଛୁଆର ଓଠ କଳା ପଡ଼ି ମରିଯିବା, କଅଁଳା ଛୁଆଟେ, କଅଁଳା ଶିଶୁଟିଏ। ପ୍ରଥମତଃ ହେଉଛି ଏଠି କଥା ପଡ଼ିଛି ଯେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ସେ ପେଡ଼ିଆଟ୍ରିକ୍ ଟ୍ରିଟମେଣ୍ଟ କାହିଁ କରୁଥିଲେ? ଯେତେବେଳେ ଗୋଟେ କଅଁଳା ଶିଶୁଟିଏ ଆପଣଙ୍କ ପାଖକୁ ଆସିଲା, ଆପଣ କ'ଣ ସର୍ବଜ୍ଞ, ଭଗବାନ ସବୁ ଜାଣିଛନ୍ତି? ଆପଣ ଏପଟରେ କହୁଛନ୍ତି, ଏସ.ଏନ୍.ମହାନ୍ତି କହୁଛନ୍ତି ମୁଁ 50 ବର୍ଷ ଧରି ଟ୍ରିଟମେଣ୍ଟ କରୁଛି ଏଠି। 50 ବର୍ଷ ଧରି କାହିଁ ଆପଣ 500 ବର୍ଷ ଧରି ଟ୍ରିଟମେଣ୍ଟ କଲେନି? ଟଙ୍କା ଲୋଭଟି ଏତେ ବର୍ତ୍ତମାନ ଗ୍ରାସ କରିଛି ଏମାନଙ୍କୁ ଯେ ଏମାନେ ଗୋଟେ ଛୋଟ ଛୁଆକୁ ଗୋଟେ ଭୁଲ ଇଞ୍ଜେକ୍ସନ ଦେଇ ମାରିଦେଲେ। ଯେ ଟଙ୍କାର ଲୋଭ ଯେ ସମସ୍ତଙ୍କର।
ଆଜ୍ଞା, ସିଏ କହୁଛନ୍ତି, ପ୍ରତିକ୍ରିୟାରେ କହୁଛନ୍ତି ଡାକ୍ତର ଯେ ସିଏ ଯେମିତି ଆକର୍ଡିଂଲି ମେଡିସିନ ଟ୍ରିଟମେଣ୍ଟ କରିଛନ୍ତି, ଯାହା ରିକ୍ୱାରମେଣ୍ଟ ଥିଲା ତାହା ହିଁ ଦେଇଛନ୍ତି, ସେମିତି କିଛି ତାଙ୍କ ଦ୍ୱାରା ଇଏ
ନା, ତାହେଲେ ଚାଲିଗଲା କାହିଁ ଜୀବନଟା?
ମଲା କେମିତି?
ଆଉ ତାହେଲେ ମଲା କାହିଁକି? ପ୍ରଶ୍ନ ଉଠି, ଯଦି ସେ ଭଲ ଠିକ ମେଡିସିନ ଦେଇଛନ୍ତି, ଛୋଟ ଛୁଆ କେମିତି ମରିଗଲା? ତା ମା ତ ପାଖରେ ହସି ଖେଳିକି କାନ୍ଦିକି ଆସିଲା, ସାଙ୍ଗେ ସାଙ୍ଗେ ମରିଗଲା। ଇଏ କଥା ହେଉଛି, ଇଏ ସବୁ ଏ ବହଗାଲିଆ କଥା। ଏ କଥା ତ ଆଜିକା ମୁଁ ଅଛି ମାନେ ଯିଏ ଯାଇ ତାହା କହିପାରିବ ନା। ପ୍ରଥମ ହେଉଛି ମୁଁ ଆପଣଙ୍କ ଗଣମାଧ୍ୟମରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ପଚାରିବାକୁ ଚାହେଁ ଯେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଯେତେବେଳେ ତ ଗୋଟେ ବୟସ୍କ ଲୋକଟେ ବା ଗୋଟେ ବାଳକଟେ ଆସିଥାନ୍ତା, 8-10 ବର୍ଷର ଛୁଆ, ସେ 5-7 ମାସରେ କି 8 ମାସର ଛୁଆଟି ଆଇଛି ତ ଆପଣଙ୍କ ପାଖକୁ, ଆପଣ ସେ ସମୟରେ ଟ୍ରିଟମେଣ୍ଟ, ଆପଣଙ୍କ ପାଇଁ ଏଠି ସରକାର ଶିଶୁ ଭବନ କରିଛନ୍ତି, ପେଡ଼ିଆଟ୍ରିକରେ ଅନେକ ଡକ୍ଟର ଅଛନ୍ତି, ଆପଣ ସେଠି ଯାଇ ଡକ୍ଟର ଟ୍ରିଟମେଣ୍ଟ କରାଇବେ ନା। ଆପଣ ଟଙ୍କା ଲୋଭରେ ବର୍ତ୍ତମାନ ତାକୁ ଦେଇଦେଲେ, ବର୍ତ୍ତମାନ ଟ୍ରିଟମେଣ୍ଟ କରିଦେଲେ, ତାର ଫଳସ୍ୱରୂପ ବର୍ତ୍ତମାନ ଛୋଟ ଛୁଆ ଚାଲିଗଲା ଜୀବନ। ଛୋଟ ଛୁଆ ତା ମା, ଯାହା ମାର ଯାଇଛି, ତା ବାପର ଯାଇଛି, ଯାହା ପରିବାର ଯାଇଛି, ତାକୁ ତାର ଭରପାଇ କରିବ କିଏ? ପ୍ରଥମେ ତାକୁ ନ୍ୟାୟ ଦେବ କିଏ? ତେଣୁ
ଶୁଣୁଥିଲେ, ଇଏ ବର୍ତ୍ତମାନ ନ୍ୟାୟ ଦେବା ପାଇଁ ଅଡ଼ି ବସିଛନ୍ତି। ଏଠାରେ ଶତାଧିକ ଲୋକେ ଆସିଥିଲେ। ବର୍ତ୍ତମାନ କ୍ଲିନିକକୁ ବନ୍ଦ କରାଯାଇଛି ଏବଂ ଡାକ୍ତର ଏବଂ ତାଙ୍କ ସହଯୋଗୀ ୩ ଜଣ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ୩ ଜଣକୁ ନିଆଯାଇଛି ଲକ୍ଷ୍ମୀସାଗର ଥାନାରେ, ବର୍ତ୍ତମାନ ଅଟକ ରଖାଯାଇଛି, ପଚରା ଉଚରା ଜାରି ରହିଛି। କେମିତି ହେଲା ଏ ଘଟଣା, କେମିତି ହେଲା, କିଏ କ'ଣ ସତ କହୁଛି, ଇଏ ସବୁ କିଛି ଟିକିନିକି ସାମ୍ନାକୁ ଆସିବ ଯେତେବେଳେ ୟାର ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ ହେବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।